ଆରେ ପୂଜା, ତୁମେ ଡରୁଛ କ'ଣ ପାଇଁ? ଆରେ ତୁମେ ଚିନ୍ତା କରନି, ମୁଁ ତମ ଭାବି ସ୍ୱାମୀ ଆଉ ତାଙ୍କ ଫ୍ୟାମିଲି ଆଗରେ ମୁଁ ତମର ଜମା ବି ନିନ୍ଦା କରିବିନି। ମୁଁ କେବେ ବି କହିବିନି ଯେ ତମେ ଶୋଇଲା ବେଳେ ଜୋର ଜୋର ସେ ଘୁଙ୍ଗୁଡ଼ି ମାର। ଆଉ ତମେ ହସିଲେ ନା ପୁରା ଆକାଶଟା ଫାଟି ପଡ଼େ। କହିବି କେମିତି ଫାଟି ପଡ଼େ? ଅଜୟ ଅଙ୍କଲ, ଆଣ୍ଟି, ଆପଣମାନେ ଜାଣିଛନ୍ତି ପୂଜା ପଢ଼ାପଢ଼ିରେ ଏତେ ସ୍ମାର୍ଟ ନୁହନ୍ତି, କିନ୍ତୁ ଫ୍ୟାସନ୍ ଡିଜାଇନିଂରେ ପୁରା ଏକ ନମ୍ବର। ଆପଣ ବିଶ୍ୱାସ କରିବେନି ଅଙ୍କଲ, ସେ ଯଦି ଏଇସବୁରେ ଟ୍ରେନିଂ ନେଇଥାନ୍ତେ, ତାର କୋର୍ସ କରିଥାନ୍ତେ, ପୁରା ୱାର୍ଲଡ ଫେମସ୍ ହେଇଥାନ୍ତେ ନା କ'ଣ ପୂଜା? ଅଜୟ, ତମକୁ ଖାଲି ଗୋଟେ କଥା କହିବି, ପୂଜା ହେଉଛନ୍ତି ବହୁତ ସ୍ପେଶାଲ। ତାଙ୍କ ଭଳିଆ ଜୀବନସାଥୀ ତମକୁ ଆଉ କେହି ମିଳିପାରିବେନି। ମୁଁ କହୁଛି ଯେ ତମେ ଜମା ବି ଡେରି କରନି, ତମେ ଏଇ ବାହାଘର ପାଇଁ ହଁ କହିଦିଅ।
ଅଜୟ, ସେ ଠିକ୍ କହୁଛନ୍ତି। ଯାହା କହିବା କଥା ତୁ ସମସ୍ତଙ୍କ ଆଗରେ କହିଦେ। ତୁ ତ ପୂଜାକୁ ଦେଖି ସାରିଛୁ। ପୂଜା ତ ତୋ ମାମା ଆଉ ମୋର ବହୁତ ପସନ୍ଦ। ଆମେ ଏ ବାହାଘର ପାଇଁ ରାଜି। ତୁ କ'ଣ କହୁଛୁ?
ୟେସ୍ ବାପା, ମୁଁ ବି ଏ ବାହାଘରରେ ଅଛି।
Puja, really, really I am so happy.
Congratulation Puja.
ଆରେ କଂଗ୍ରାଚୁଲେସନ୍ କ'ଣ ଏମିତି କରାଯାଏ? ମିଠା ଖୁଆଇ ସେଲିବ୍ରେଟ୍ କରିବାକୁ ହୁଏ। ଆଉ ସବୁଠୁ ଫାଷ୍ଟ ଅଜୟ ଆଉ ପୂଜାକୁ ମିଠା ଖୁଆଇବା ଦରକାର।
ଆପଣମାନେ ତ ଜାଣିଛନ୍ତି ଆଜି ମକର ସଂକ୍ରାନ୍ତି। ଆମେ ଗୋଟେ ଘରେ ଛୋଟିଆ ସେଲିବ୍ରେସନ୍ ରଖିଛୁ। ପିଲାମାନେ ଟିକେ ଗୁଡ଼ି ଉଡ଼େଇବେ। ମୁଁ ଆଉ ଶିବାନୀ ଚାହିଁବୁ ଆପଣମାନେ ବି ଆମ ସାଙ୍ଗେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ଆପଣମାନେ ରହିଯାଆନ୍ତୁ ନା, ବହୁତ ଭଲ ହେବ।
ନାଇଁ ମ୍ୟାଡ଼ାମ୍, ଆଜି ଆମେ ମୋ ଭଉଣୀ ଘରେ ଲଞ୍ଚରେ ଜଏନ୍ କରିବା ପାଇଁ ପ୍ରମିସ୍ କରିସାରିଛୁ। ଆମେ ବହୁତ ଦିନ ପରେ ଇଣ୍ଡିଆ ଆସିଛୁ ନା, ସେଇଥିପାଇଁ। ସରି, ଆଉ କେବେ।
ଓମ୍ ବାବୁ, ଆମେ ତ ଏବେ ସମ୍ପର୍କ ବାନ୍ଧିବାକୁ ଯାଉଛୁ। ଏ ଖିଆପିଆ ପ୍ରୋଗ୍ରାମ ଆଗକୁ ବହୁତ ହେବ। ହଉ, ଏଥର ଆମକୁ ଯିବା ପାଇଁ ପରମିସନ୍ ଦିଅନ୍ତୁ। ଅଜୟ।
ୟେସ୍ ବାବା।
ଚାଲ ଯିବା।
ଆପଣମାନେ ଆମ ସାଙ୍ଗେ ରହିଥିଲେ ଭଲ ଲାଗିଥାନ୍ତା, but anyways, as you wish. ଆସନ୍ତୁ।
ଜୀବନ, ଏସବୁ କ'ଣ? ତୋର ସାହସ କେମିତି ହେଲା ଘରକୁ ଆସିବା ପାଇଁ? ସାହସ କେମିତି ହେଲା ତୋର? ସେ ବର ଘର ଆଗରେ ଏତେ ସ୍ମାର୍ଟ ହେବା କ'ଣ ଦରକାର ଥିଲା? ହଁ, ଜୀବନ, ଏସବୁ ତୋର କି ନାଟକ କହ ମତେ।
ଦିଦି, କିଛି ବି ନାଟକ ନଥିଲା। କାଲି ମୋତେ ରୁଦ୍ର ଭାଇ ବୁଝେଇବା ପରେ ମୁଁ ସବୁ କଥା ରିଅଲାଇଜ୍ କଲି। ମୁଁ ବୁଝିପାରିଲି ଯେ ମୁଁ କେତେ ବଡ଼ ଭୁଲ କରୁଛି। ମୁଁ ଭୁଲ ଥିଲି ଦିଦି। ମୁଁ ଯାହା ବି କରୁଥିଲି ସେସବୁ ମୋର ଭୁଲ ଥିଲା। ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ହାତ ଯୋଡ଼ି ଭୁଲ ମାଗୁଛି।
ଓକେ, ଭୁଲ ମାଗିବା ଦରକାର ନାହିଁ। ଆମେ ତମକୁ କ୍ଷମା କରିଦେଉଛୁ। ଜ୍ୟୋତି ଏ ଘରର ଝିଅ, ଆଉ ସେ ହିସାବରେ ତମେ ଏ ଘରର ପୁଅ।
ଦିଦି ଆଉ ରୁଦ୍ର ଭାଇ ଗୁଡ଼ି ଉଡ଼େଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଗୁଡ଼ି ଉଡ଼େଇବି। ମୁଁ ଯାଉଛି ଛାତକୁ ଗୁଡ଼ି ଉଡ଼େଇବା ପାଇଁ।
ପିଇସୀମା, କ'ଣ ପାଇଁ ସେମାନଙ୍କୁ ତମେ ଜ୍ୟୋତିର ଅସଲ ପରିଚୟ ଦେଲନି? କ'ଣ ପାଇଁ? କ'ଣ ପାଇଁ ସେମାନଙ୍କୁ କହିଲନି ଯେ ଜ୍ୟୋତି ହେଉଛି ମୋ ସ୍ତ୍ରୀ?
ଆରେ, କେମିତି କହିଥାନ୍ତି କହ? ସେମାନେ ପରା ଇତିର ରିଲେଟିଭ୍ସ। ଆଉ ସେମାନେ ଯଦି ଜାଣିଥାନ୍ତେ ଇତି ତୋ ସ୍ତ୍ରୀ ନୁହେଁ, ଜ୍ୟୋତି ତୋ ସ୍ତ୍ରୀ, ଆଉ ଇତି ହେଉଛି ଏ ଘରେ ଗୋଟେ ଏକେଷ୍ଟାରା ପ୍ଲେୟାର, କ'ଣ ହେଇଥାନ୍ତା କହିଲୁ? ଆମ ପୂଜାର ବାହାଘର ଭାଙ୍ଗି ଯାଇନଥାନ୍ତା? ହଁ।
କିନ୍ତୁ ପିଇସୀମା, ଜ୍ୟୋତି।
ଓହୋ, ତୁ ଏମିତି କ'ଣ ପାଇଁ ହଉଛୁ କହିଲୁ? ମୋତେ ଲାଗୁଛି ପୂଜାର ଶ୍ୱଶୁର ଘର ଲୋକମାନେ ବହୁତ ଭଲ। ଆଜିକାଲିକାର ଲୋକ ମଡର୍ଣ୍ଣ ବିଚାର ସେମାନଙ୍କର। ମୁଁ ସମୟ ସୁବିଧା ଦେଖି ସେମାନଙ୍କୁ କହିଦେବି।
ଜ୍ୟୋତି ହେଉଛି ତୋ ସ୍ତ୍ରୀ, ହେଲା? ଶୁଣୁ ରୁଦ୍ର, ଏଇଟା ହେଉଛି ବଡ଼ମାନଙ୍କର କଥା, ତୁ ଜମା ମଝିରେ ପଡ଼ନି। ଆରେ ତୁ କ'ଣ ଚାହୁଁଛୁ ଆମ ପୂଜାର ବାହାଘର ଭାଙ୍ଗିଯାଉ? ହଁ, କି ଭାଇ ତୁ? ହରି ଓମ୍ ଶିବ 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 ଶିବ।
ରୁଦ୍ର, ଅପା ଠିକ୍ କହୁଛନ୍ତି। ଏବେ ଯଦି ସେମାନେ ଜାଣିଥାନ୍ତେ ଯେ ଇତି ତୋ ସ୍ତ୍ରୀ ନୁହେଁ ବୋଲି, ତାହେଲେ କଥାଟା ବହୁତ ଖରାପ ହେଇଥାନ୍ତା। ତା ଛଡ଼ା ବାହାଘର କାର୍ଡ଼ରେ ତୋର ଆଉ ଇତିର ନାଁ ଥିଲା। ତେଣୁ ଦୁନିଆ ଲୋକଙ୍କୁ ବାଜା ବଜେଇ କହିବା ଦରକାର ନାହିଁ ଯେ ତୁ କ'ଣ ଭୁଲ କରିଛୁ।
ଭୁଲ?
ରୁଦ୍ର, ପ୍ଲିଜ ଚୁପ୍ ହେଇଯା। ଯା ହଉ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଜୀବନ ଆଉ ପୂଜାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଜି ତ ଗୁଡ଼ି ଉଡ଼େଇବାରେ ନା ମଜା ଆସିଯିବ। ଆଜି ମୋ ଗୁଡ଼ି କେମିତି ଉପରକୁ ଉଡ଼ିବ ସମସ୍ତେ ଦେଖିବେ। ହଁ, ଏଥର ରେଡି। ଏ ସବୁ କିଛି ସେଇ ଶ୍ରୀରାମଙ୍କ ମାୟା। ସେ ସବୁ କିଛି ବିଗାଡ଼ି ଦିଅନ୍ତି, ପୁଣି ସେ ନିଜେ ହିଁ ସବୁ କିଛି ସଜାଡ଼ି ଦିଅନ୍ତି। ଖାଲି ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବା କଥା। ସବୁ କିଛି ତ ଠିକ୍ ହେଇଗଲା, ଖାଲି ଗୋଟେ କଥାକୁ ଛାଡ଼ି, ସେଇ ରୁଦ୍ରଙ୍କ କଥା। କେବେଠୁ ଭାବୁଛି ସେ ମିଷ୍ଟର ବୁଦ୍ଧୁରାମକୁ ମୋ ମନ କଥା କହିଦେବି, ତାଙ୍କୁ ପ୍ରପୋଜ କରିବି, ହେଲେ କରିପାରୁନି। ଭାବୁଛି ଆଜି ମୁଁ ମୋ ମନ କଥା କହିଦେବି, ପଛେ ଯାହା ବି ହେଇଯାଉ। ରୁଦ୍ର, ମୁଁ ତମକୁ ଭଲ ପାଇ ବସିଛି। I love you Rudra, I love you. ହେଲେ ଏମିତି ନୁହଁ, ଏମିତି କହିବି ଯେମିତି ଦୁନିଆ ସାରା ସମସ୍ତେ ଜାଣିବେ। ମୋ ପିଲାଦିନର ସାଙ୍ଗ ଋଷି, ସେ ଆଜି ବଡ଼ ହେଇଯାଇଛନ୍ତି। ସେ ମୋ ସ୍ୱାମୀ, ମୋ ଜୀବନ ସାଥୀ। ମୁଁ ତାଙ୍କୁ ପ୍ରପୋଜ କରିବି, ଆଉ ସେଇଟା ବହୁତ ସ୍ପେଶାଲ ହେବା ଦରକାର। ହେଲେ କେମିତି?
Rudra, Rudra, I love you Rudra.
Jyoti,
Rudra, Rudra ଆସିଲେଣି, ମୁଁ ଏବେ କ'ଣ କରିବି?
ଜ୍ୟୋତି,
ଏଟା କୋଉଠି?
ଜ୍ୟୋତି,
ହଁ,
ଜ୍ୟୋତି, ଜ୍ୟୋତି, ତୁ ସେଠି କ'ଣ କରୁଛୁ?
ନାଇଁ, କିଛି ନାହିଁ।
ଏଇ, କ'ଣ ଲୁଚଉଛୁ?
ଲୁଚଉଛି କାଇଁ? ନାଇଁ ତ।
ନାଇଁ ତ? ନାଇଁ, ତୁ ମିଛ କହୁଛୁ। ଉଠ, ତୁ ଉଠ, ମୁଁ ଦେଖିବି।
ଆରେ ନାଇଁ, ଏଥିରେ କିଛି ନାହିଁ, ମୁଁ ସତ କହୁଛି, ଏଥିରେ କିଛି ବି ନାହିଁ।
ମୁଁ କହିଲି ନା ଆରି ଭିତରେ ଅଛି, ନିଶ୍ଚୟ ଅଛି। ଉଠ।
ମୁଁ କିଛି ବି ଲୁଚୁନି। ଆରେ ଆରେ, ଅଜବ ଜବରଦସ୍ତି ତମର।
ଆରେ
ମୁଁ କହିଲେ କିଛି ନାହିଁ ବୋଲି, ମୁଁ ଛାଡ଼ିବିନି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଝଗଡ଼ା କରିକି ଲାଭ ବା କ'ଣ? ତା ଭିତରେ କ'ଣ ଅଛି ସେଇଟା ଖାଲି ମୁଁ ବାସ୍ ଦେଖିବାକୁ ଚାହୁଁଛି। ମୁଁ ଜାଣିଛି ତା ଭିତରେ ନିଶ୍ଚୟ କିଛି ଗୋଟେ ଖାସ୍ ଜିନିଷ ଅଛି।
ସେଥିରେ କିଛି ଖାସ୍ ଫାସ୍ ନାହିଁ, ସେଥିରେ ମୋ ଡ୍ରେସ୍ ଅଛି।
ଆରେ ଆରେ, ତୁ ତା ଭିତରେ ଡ୍ରେସ୍ ଲୁଚେଇଛୁ ଆଉ ଏଠି ଏତେ ନାଟକ କରୁଛୁ। ଆରେ ସେଇଟା ଏମିତି କି ଅପୂର୍ବ ଡ୍ରେସ୍ କି? ହେଁ, ତୁ ଛାଡ଼, ମୁଁ ଦେଖିବି।
ନାଇଁ ନାଇଁ, ସେଗୁଡ଼ା ତମର ଦେଖିବା ଠିକ୍ ନୁହଁ।
ଠିକ୍ ନୁହଁ? କ'ଣ ପାଇଁ?
ମୁଁ ସେଇ ଡ୍ରେସ୍ କଥା କହୁଛି ଯୋଉଟା ମୁଁ ତମକୁ କହିପାରିବିନି। ତମେ ବୁଝିପାରୁନ କି?
ସରି, ମୁଁ ନ ଜାଣି।
ଠିକ୍ ଅଛି, ଛାଡ଼ ସେ କଥା। ତମେ କ'ଣ କହିବାକୁ ଆସିଥିଲ କୁହ।
ମୁଁ ତୋତେ କହିବାକୁ ଆସିଥିଲି କି ସେ ଇତି ସାଙ୍ଗରେ ମୁଁ ଜମା ବି ରହିବିନି। ରାଗରେ ମୋ ମୁଣ୍ଡ ବିନ୍ଧିଲାଣି। ତୁ ଗୋଟେ କାମ କର, ତୋ ଜିନିଷପତ୍ର ସବୁ ପ୍ୟାକ୍ କର ଆଉ ମୋ ରୁମ୍କୁ ଚାଲ, ମୋ ସାଙ୍ଗରେ ଚାଲ।
ଆଚ୍ଛା, ତମର ତାହେଲେ ଇତି ସାଙ୍ଗରେ ଅସୁବିଧା ହେଉଛି?
ହୁଁ, ବହୁତ ଅସୁବିଧା ହେଉଛି, ତୁ ଚାଲ ମୋ ସାଙ୍ଗରେ।
ହେଲେ ମୋର ତ ଏଠି କିଛି ବି ଅସୁବିଧା ନାହିଁ, ମୁଁ ଏଠି ଆରାମରେ ଅଛି।
ହଁ ହଁ ହଁ, ଏଇ ତୁ ମୋତେ ଛାଡ଼ି ଏଇଠି ଏକା ରହିପାରିବୁ? ତୋତେ ଭଲ ଲାଗୁଛି? ଶୁଣ, ତୋତେ ଯିବାକୁ ପଡ଼ିବ। ତୋତେ ଯିବାକୁ ପଡ଼ିବ ବୋଲି କହିଲେ ଚାଲ।
ନୋ we.
ତୁ ଯିବୁନି?
ନାଇଁ।
ହଁ, ଯିବୁନି?
ସତରେ ରୁଦ୍ର, ତମକୁ ରଗେଇବାକୁ ନା ମତେ ବହୁତ ମଜା ଲାଗେ।
ଆଚ୍ଛା ଜୀବନ।
ହଁ ଦିଦି।
ମୁଁ ଭାବୁଛି ଆଜି ଗୁଡ଼ି ଉଡ଼ା କମ୍ପିଟିସନ୍ ହେଇଯିବା ଦରକାର ନା କ'ଣ? ବହୁତ ଲୋକ ଏଠି ଅଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଏ ଜ୍ୟୋତି ବି ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ।